ନମସ୍କାର, ନମସ୍କାର ଓଡ଼ିଶା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ଆଶା କରୁଛି। ମୋର ଚ୍ୟାନେଲ୍ ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ପୁନଶ୍ଚ ସ୍ୱାଗତ କରୁଛି। ଆମେ ଆମ ଚ୍ୟାନେଲରେ କଥା ହେଉଛେ ଜୀବନକୁ ଆମେ କେମିତି ସରସ ସୁନ୍ଦର ବନେଇ ପାରିବା, ଏକ ସରସ ସୁନ୍ଦର ଜୀବନ ଅତିବାହିତ କରିବା। ସରସ ସୁନ୍ଦର ଜୀବନ କରିବା ପାଇଁ ଜୀବନର ପ୍ରକୃତ ତଥ୍ୟ ଉପରେ ମୁଁ ଏଠି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ କିଛି ଆଲୋଚନା କରୁଛି ପ୍ରତି ଭିଡ଼ିଓରେ। ଆଜିର ଯେଉଁ ଭିଡ଼ିଓ ଆମେ କରିବା, ପ୍ରାର୍ଥନା। ଆମେ ପ୍ରାର୍ଥନା କରୁଛେ, ଦେଖିଏ, ଭଲରେ ଆମେ ରହିବା ପାଇଁ, ଆମେ ଯେତେବେଳେ ଶାନ୍ତି ସରସ ସୁନ୍ଦର ଜୀବନ ଅତିବାହିତ କରିବାକୁ ଚାହୁଁଛେ, ଆମମାନଙ୍କର କର୍ମ ତ ନିହାତି ଦରକାର, ତା ସହିତ ଉପରବାଲାର ବି କିଛି ଆଶୀର୍ବାଦ ଦରକାର। ସତ କଥା ନା? ଉପରବାଲାର ଆଶୀର୍ବାଦ ବିନା ଆଜ୍ଞା କିଛି ହେବନି। ସେଇ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା, ସମସ୍ତେ କେମିତି ଭଲରେ ରୁହନ୍ତୁ। ଠିକ୍ ଅଛି ନା? ତ ଏବେ ଦେଖନ୍ତୁ, ଆମେ ଯେଉଁ ପ୍ରାର୍ଥନା କରୁଛେ, ବେଳେବେଳେ ଆମେ କ'ଣ କରୁଛେ, ଆମେ ନିଜ ପାଇଁ ଆମେ ପ୍ରାର୍ଥନା କରୁଛେ। କଥାରେ ଅଛି ଆଜ୍ଞା, ଛୁଆ ନ କାନ୍ଦିଲେ ମା ବି କ୍ଷୀର ଦେବନି। ସତ କଥା ନା? ଯାହା କିଛି ହେଲେ ପାଇବାକୁ ହେଲେ ଆମକୁ ମାଗିବାକୁ ପଡ଼ିବ। ଆମେ ଯେକୌଣସି କାମ କରୁ, ଭଲରେ ରହିବାକୁ ହେଲେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଯେଉଁ ଦେବଦେବତାକୁ ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କୁ କିଛି ମାଗିବାକୁ ପଡ଼ିବ। ଦେଖିବେ, ମାଗିଲେ ଆଜ୍ଞା ଠାକୁର ନିଶ୍ଚୟ ଶୁଣନ୍ତି। ଠିକ୍ କଥା ନା? କିନ୍ତୁ ଏଇ ବିଷୟରେ ଆଜି ଆମେ ଯେଉଁ ଭିଡ଼ିଓ ମୁଁ କରୁଛି, ଏଥିରେ ଆଜି ଆଉ ଗୋଟେ ଗପ ଆପଣଙ୍କୁ ମୁଁ କହିବି, ଛୋଟିଆ ଗପଟିଏ। ଗୋଟେ ଥର କ'ଣ ହେଲା, ଗୋଟେ ସମୁଦ୍ରରେ ଗୋଟେ ଜାହାଜ ଯାଉଥିଲା। ଠିକ୍ ଅଛି? ଜାହାଜଟା ପାଣିରେ ବୁଡ଼ିଗଲା। ତ ଜାହାଜ ଯେତେବେଳେ ପାଣିରେ ବୁଡ଼ିଗଲା, ପ୍ରାୟ ଲୋକ ମରିଗଲେ। ସେଥିରୁ ଯୋଡ଼ିଏ ଲୋକ ଆଜ୍ଞା ବଞ୍ଚିଲେ। ସେ ଦୁଇ ଜଣ ପହଁରି ପହଁରି ଯାଇକି ଗୋଟେ ପାଖରେ ଥିବା ଗୋଟେ ଟାପୁରେ ପହଞ୍ଚିଲେ, ଆଇଲ୍ୟାଣ୍ଡ ଯେଉଁଟା ଆମେ କହୁଛେ। ସେ ଆଇଲ୍ୟାଣ୍ଡରେ ଆଜ୍ଞା କିଛି ନଥିଲା, ଖାଲି ଜଙ୍ଗଲ, ବାଲି ଭର୍ତ୍ତି ହେଇକି ଥିଲା। ଇଏ ଦୁଇ ଜଣ ଯେତେବେଳେ ପହଞ୍ଚିଲେ, କହିଲେ, ଭଲ ଜାଗାରେ ଆମେ ପହଞ୍ଚିଲୁ, କ'ଣ କରିବା, କେମିତି ବଞ୍ଚିବା ଏଠି? ଏଠି ସେ ଜଗନ୍ନାଥ ପ୍ରଭୁକୁ ମୁଣ୍ଡିଆ ମାରିଲେ, ପ୍ରଭୁ, ଆମେ ଅସୁବିଧାରେ ପଡ଼ିଛୁ, ଆମକୁ ବଞ୍ଚାଅ, ଏଇ ଜାଗାରୁ ଆମକୁ ନେଇକି ଚାଲ ବାହାରକୁ। ସାଧାରଣତଃ କଥା ଆଜ୍ଞା, ଅସୁବିଧା ପଡ଼ିଲେ ଆମେ ଭଗବାନଙ୍କୁ ମନେ ପକାଉ। ଠିକ୍ ଅଛି? ତ ଏ ଭିତରେ କ'ଣ ହେଇଛି ଆଜ୍ଞା, ଏ ଦୁଇ ଜଣ ଚିନ୍ତା କଲେ, ଆମେ ଦୁଇ ଜଣ ଯାକ ପ୍ରାର୍ଥନା କରିବା, ଆମେ ଦୁଇ ଜଣ ଯାକ ଜଗନ୍ନାଥ ପ୍ରଭୁ ଉପରବାଲାକୁ ପ୍ରାର୍ଥନା କରିବା ଯେ ଆମେ ଏ ଜାଗାରୁ କେମିତି ମୁକ୍ତି ପାଇକି ଯିବା। ତ ଦୁଇ ଜଣ ଡିସାଇଡ଼୍ କଲେ, ଆମେ ଗୋଟେ କାମ କରିବା, ଦୁଇ ଜଣ ଯାକ ଆମେ ଏକାଠି ପ୍ରାର୍ଥନା କରିବାନି। ଏ ଯେଉଁ ଟାପୁରେ ସେମାନେ ଥିଲେ, ସେମାନେ ଡିସାଇଡ଼୍ କଲେ ଯେ ଜଣେ ଟାପୁର ଏପଟେ ରହିବ, ଜଣେ ଟାପୁର ସେପଟେ ରହିବ, ଆଉ ଦୁଇ ଜଣ ଯାକ ପ୍ରାର୍ଥନା କରିବେ ସେ ଜାଗାରୁ ମୁକୁଳିବା ପାଇଁ। ଠିକ୍ କଥା? ତ ଦୁଇ ଜଣ ଯାକ ପ୍ରାର୍ଥନା କଲେ। ତ ପ୍ରଥମ ଲୋକଟି ଯେଉଁ ଥିଲା ଗୋଟେ ପଟେ, ଟାପୁର ଗୋଟେ ପଟେ, ସିଏ କହିଲା, ହେ ପ୍ରଭୁ, ମୋତେ ପ୍ରବଳ ଜୋରେ ଭୋକ ହେଉଛି, ମୋତେ ଗଣ୍ଡେ କ'ଣ ଖାଇବାକୁ ଦିଅନ୍ତୁ। ତା ପରଦିନ ସକାଳେ ଆଜ୍ଞା ବିଶ୍ୱାସ କରିବେନି, ପ୍ରାର୍ଥନାର ବଳ ବହୁତ। ସାଙ୍ଗେ ସାଙ୍ଗେ ସେ ଦେଖିଲା କ'ଣ, ସେଠି ଗୋଟେ ଭଲ ଫଳ ଗଛଟେ ଅଛି। ସେ ଫଳ ଗଛରେ ପ୍ରଚୁର ଫଳ ଅଛି। ସେ ଫଳ ଖାଇଲା ଏବଂ ତାର କ୍ଷୁଧା ନିବାରଣ କଲା। ସେ ଭାରି ଖୁସି ହେଇଗଲା। କିନ୍ତୁ ତାର ଆରପଟେ ଯେଉଁ ସାଙ୍ଗଟି ଥିଲା, ତାକୁ ଆଜ୍ଞା କିଛି ଫଳ ଖାଇବାକୁ କିଛି ମିଳିଲାନି। ଚାଲ, ସେ ତାପରେ ଏଇ ଯେଉଁ ଏପଟେ ଲୋକଟି ଯାହାକୁ ଫଳ ମିଳିଥିଲା, ସେ ଆଉ ଥରେ ପ୍ରାର୍ଥନା କଲା, ହେ ପ୍ରଭୁ, ମୋତେ ତ ଏକୁଟିଆ ବୋର୍ ଲାଗୁଛି, ମୋତେ ଗୋଟେ ସାଥିଟିଏ ଦିଅ। ବିଶ୍ୱାସ କରିବେନି ଆଜ୍ଞା, ପ୍ରାର୍ଥନାର ବଳ, ସେଇଠି ଆଉ ଗୋଟେ ଜାହାଜ ଡୁବିଲା। ସେ ଜାହାଜରୁ ଗୋଟିଏ ଝିଅ ସର୍ଭାଇଭ୍ କରିଥିଲା। ସେ ଝିଅଟି ପହଁରି ପହଁରି ଆସିକିରି ଏଇ ଟାପୁରେ ପହଞ୍ଚିଲା। ଯେଉଁ ଲୋକଟି ମାଗିଥିଲା ଯେ ମୋତେ କିଛି ସାହାଯ୍ୟ, ମୋତେ କିଛି ସାଥିଟିଏ ଦରକାର, ତା ପାଖରେ ଯାଇକି ପହଞ୍ଚିଲା। ସେ ଭାରି ଖୁସି ହେଇଗଲା ଆଜ୍ଞା। ସେ ଫଳ ଖାଇଲା, ସାଥିଟିଏ ପାଇଲା, ଖୁସିରେ ରହିଲା। କିନ୍ତୁ ଆରପଟେ ତା ଯେଉଁ ସାଙ୍ଗଟି ଯାହାକୁ ଖାଇବାକୁ ମିଳିନଥିଲା, ସେ ବି ପ୍ରାର୍ଥନା କରୁଛି, କିନ୍ତୁ ନା ତାକୁ ଖାଇବା ମିଳିଲା, ନା ତାକୁ ସାଥୀ ମିଳିଲା। ତ ଏଇ ଭିତରେ କ'ଣ ହେଇଛି ଆଜ୍ଞା, ଏଇ ଯେଉଁ ଲୋକଟିକୁ ଫଳ ଆଉ ସାଥୀ ପାଇଲା ଯେଉଁ ଲୋକଟି, ସିଏ କ'ଣ କଲା, ଆଉ ଥରେ ମାଗିଲା, ହେ ପ୍ରଭୁ, ମୋତେ ଘର କଥା ମନେ ପଡ଼ିଲାନି, ମୋତେ ଘରକୁ ଯିବାକୁ ବ୍ୟବସ୍ଥା କରିଦିଅ। ଆଜ୍ଞା ବିଶ୍ୱାସ କରିବେନି, ତାର ପ୍ରାର୍ଥନା ସରିଛି କି ନାହିଁ, ଗୋଟେ ଛୋଟିଆ ଡଙ୍ଗାଟିଏ, ଛୋଟିଆ ନାଉଟେ ଆସିକି ମନକୁ ମନ ଭାସିକିରି କୂଳରେ ଲାଗିଲା। ସେ ସେଠୁ ଲୋକଟି କ'ଣ କଲା, ଅତି ଖୁସିରେ ତାର ଯେଉଁ ସାଥୀ ଝିଅଟି ଥିଲା ତାକୁ ନେଇ ତା ଘରକୁ ଯିବାକୁ ବାହାରିଲା। ଏଇ ସମୟରେ ଆଜ୍ଞା ଉପରୁ ଶବ୍ଦବାଣୀ ହେଲା, ଆରେ ମୂର୍ଖ ବାବା, ତମେ ତ ଦୁଇ ଜଣ ଆସିଥିଲ ଏଠିକି, ଦୁଇ ଜଣଙ୍କ ପହଁରିକି ଟାପୁକୁ ଆସିଥିଲ। ସିଏ ସେପଟେ ପ୍ରାର୍ଥନା କରୁଛି, ତୁ ଏପଟେ ପ୍ରାର୍ଥନା କରୁଛୁ। ଆଜି ତୋତେ ସୁବିଧା ହେଲା ବୋଲି ତୋ ବନ୍ଧୁକୁ ଛାଡ଼ିଦେଇକି ତୁ ପଳଉଛୁ ଏଠି। ଏ ଲୋକଟି କହିଲା, ହେ ତମେ ଯିଏ ବି ହୁଅ, ହେ ଅଦୃଶ୍ୟ ଶକ୍ତି, ମୁଁ ପ୍ରାର୍ଥନା କଲି, ମୁଁ ପ୍ରାର୍ଥନା କଲି, ମୋତେ ଫଳ ମିଳିଲା। ମୁଁ ପ୍ରାର୍ଥନା କଲି, ମୋତେ ସାଥୀ ମିଳିଲା। ମୁଁ ପ୍ରାର୍ଥନା କଲି ଘରକୁ ଯିବା ପାଇଁ, ମୋତେ ଡଙ୍ଗା ମିଳିଲା। ସିଏ ତ ପ୍ରାର୍ଥନା କରିଛି, ତାର ତ ପ୍ରାର୍ଥନା ଫଳ ପୂରଣ ହେଇନି, ତ ମୁଁ ତାକୁ କାହିଁକି ନେବି? ତ ଉପରବାଲା ହସିଲା। ଯେଉଁ ଅଦୃଶ୍ୟ ଶବ୍ଦ ଆସୁଥିଲା, ସେ ବହୁ ଜୋରେ ହସିଲା ଆଜ୍ଞା। କହିଲା, ଆରେ ମୂର୍ଖ, ତତେ ଯେଉଁ ଫଳ ମିଳିଛି, ତତେ ଯେଉଁ ସାଥୀ ମିଳିଛି, ତତେ ଯେଉଁ ଆଜି ଘରକୁ ଯିବା ପାଇଁ ଡଙ୍ଗାଟି ମିଳିଛି, ସେ ତୋ ପ୍ରାର୍ଥନାର ଫଳ ନୁହଁ। ଇଏ କହିଲା, ଆଶ୍ଚର୍ଯ୍ୟ ହେଇଗଲା, ତା ମାନେ?
ଆରେ ତାର ଆରପଟେ ତୋର ଯେଉଁ ବନ୍ଧୁ, ସିଏ ପ୍ରଥମରୁ ମାଗିଥିଲା, ହେ ପ୍ରଭୁ, ମୋ ସାଙ୍ଗକୁ ଭୋକ ହେଉଥିବ, ତାକୁ କିଛି ଖାଇବାକୁ ଦିଅନ୍ତୁ। ହେ ପ୍ରଭୁ, ମୋ ସାଙ୍ଗ ଏକୁଟିଆ ରହିପାରେନି, ତାକୁ ଗୋଟେ ସାଥିଟିଏ ଦିଅନ୍ତୁ। ହେ ପ୍ରଭୁ, ତା ଘର କଥା ମନେ ପଡ଼ିବନି, ମୋ ସାଙ୍ଗକୁ ତା ଘରେ ପହଞ୍ଚେଇ ଦିଅନ୍ତୁ। ଆଉ ସିଏ ଯେଉଁ ପ୍ରାର୍ଥନା କରିଥିଲା, ତାର ଫଳ ତତେ ମିଳିଛି, କାହିଁକିନା ସେ ତୋ ପାଇଁ ମାଗୁଥିଲା। ତାପରେ ତ ପଛ କଥା କି ତା ବନ୍ଧୁଟିର ଏଇ ଯେଉଁ ଲୋକଟିକୁ ଫଳ ମିଳିଥିଲା, ସେ ତା ଭୁଲ ବୁଝିପାରିଲା, ତା ସାଙ୍ଗକୁ ନେଇକି ଘରକୁ ଫେରିଲା। ତ ଏଇ ଯେଉଁ ଗପଟିର ମାନେ ହେଲା କ'ଣ ଆଜ୍ଞା? ଆମେ ତ ଆଜ୍ଞା ନିଜ ପାଇଁ ମାଗୁଛେ ସବୁବେଳେ ଉପରବାଲାକୁ, ଜଗନ୍ନାଥ ହଉ, ଯେଉଁ ଠାକୁରକୁ ଆପଣମାନେ ବିଶ୍ୱାସ କରୁଛନ୍ତି, ଆପଣମାନେ ସବୁବେଳେ ମାଗୁଛନ୍ତି, ମୋର ଏଇଟା ହେଇଯାଉ, ସେଇଟା ହେଇଯାଉ। କିନ୍ତୁ ଏଇଟା ବି ଆପଣ ମନେ ରଖିବା କଥା, ଆପଣଙ୍କର ଭଲ ଜୀବନ ପାଇଁ, ଶାନ୍ତିରେ ରହିବା ପାଇଁ, ସରସ ସୁନ୍ଦର କରିବା ପାଇଁ ଆପଣଙ୍କୁ ଛାଡ଼ିବି ଆପଣଙ୍କ ପାଇଁ ଆଉ କିଏ ବି ପ୍ରାର୍ଥନା କରୁଛି। ସତ କଥା ନା? ସିଏ ଆପଣଙ୍କ ବାପା ମା ହେଇପାରନ୍ତି, ଆପଣଙ୍କ ସ୍ୱାମୀ ହେଇପାରନ୍ତି, ଆପଣଙ୍କ ସ୍ତ୍ରୀ ହେଇପାରନ୍ତି, ଆପଣଙ୍କ ପୁଅ ହେଇପାରେ, ଭଉଣୀ ହେଇପାରେ, ଭାଇ ହେଇପାରେ, ବନ୍ଧୁ ହେଇପାରେ, ବାନ୍ଧବ ହେଇପାରେ, କିଏ ବି ହେଇପାରନ୍ତି। ଅନ୍ୟମାନେ ବି ଆପଣଙ୍କ ପାଇଁ ଆଜ୍ଞା ପ୍ରାର୍ଥନା କରିଛନ୍ତି। ସତ କଥା ନା? ତ ଏଇଥିରୁ ଆମେ ଚାଲନ୍ତୁ ଗୋଟିଏ କଥା ଶିଖିବା। ଆମେ ତ ନିଜ ପାଇଁ ମାଗିବା, ନିଶ୍ଚିନ୍ତ ମାଗିବା, ନ ମାଗିଲେ ତ ଆଜ୍ଞା କିଛି ମିଳିବନି। ଆମେ ଅନ୍ୟମାନଙ୍କ ପାଇଁ ବି ମାଗିବା, ଆମର ଭଲ ଯାହାକୁ ଆମେ ଭଲ ପାଉଛେ, ସାଙ୍ଗସାଥି, ବନ୍ଧୁବାନ୍ଧବ, ସାରା ଦୁନିଆ ପାଇଁ ଆଜ୍ଞା ମାଗିକି ଥରେ ଦେଖନ୍ତୁ ଅନ୍ୟମାନଙ୍କ ପାଇଁ। ଅନ୍ୟମାନଙ୍କ ପାଇଁ ମାଗିଲେ ଆପଣଙ୍କର ଯେଉଁ ବିନା ସ୍ୱାର୍ଥରେ ଯେଉଁ ଅନ୍ୟମାନଙ୍କ ପାଇଁ ଆପଣ କିଛି ଭଲ ଫଳ ମାଗୁଛନ୍ତି ଉପରବାଲାକୁ, ସେ ପ୍ରାର୍ଥନା ନିଶ୍ଚିନ୍ତ ରୂପେ ସଫଳ ହେବ। ଆଉ ଦେଖିବେ, ଯଦି ଆପଣ ଏମିତି ସଫଳ କିଛି ହେଲେ, ତାହେଲେ ଆପଣଙ୍କୁ କେତେ ଶାନ୍ତି ଲାଗିବ। ସତ କଥା ନା? ତ ମାଗନ୍ତୁ, ଆପଣଙ୍କ ପାଇଁ ମାଗନ୍ତୁ, ଆପଣ ଭଲ ରହିବା ପାଇଁ ଉପରବାଲା ସହିତ କଥା ହେଇକି ବା ଜଗନ୍ନାଥଙ୍କୁ ମାଗନ୍ତୁ। ତା ସହିତ ଆପଣଙ୍କ ବନ୍ଧୁ ପରିଜନ ପରିବାରମାନଙ୍କ ଲୋକମାନଙ୍କ ପାଇଁ ଭଲରେ ରହିବା ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କର ପ୍ରାର୍ଥନା ନିଶ୍ଚିନ୍ତ ରୂପେ ପୂରଣ ହେବ। ସତ କଥା କହିଲି ନା? ଏଇଭଳି ଆଜ୍ଞା ପ୍ରତି ଭିଡ଼ିଓରେ ଆମେ ଜୀବନର ତଥ୍ୟ ଉପରେ କିଛି ଆଲୋଚନା କରିବା। ଆଜିର ଭିଡ଼ିଓରେ ଏତିକି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତାହେଲେ ଆପଣଙ୍କୁ ଅନୁରୋଧ କରିବି, like, comment, share and subscribe କରନ୍ତୁ। ଏଇଭଳି ଭିଡ଼ିଓ ଆଜ୍ଞା ମୁଁ ପ୍ରତି ଭିଡ଼ିଓରେ କିଛି କିଛି ଜୀବନର ପ୍ରକୃତ ତଥ୍ୟ ଉପରେ ଆଲୋଚନା କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ଆସିବେ ଆଜ୍ଞା। ସେତେବେଳେ ପର୍ଯ୍ୟନ୍ତ ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲେ ଆଜ୍ଞା, ଧନ୍ୟବାଦ।